ରାଇରଙ୍ଗପୁର ପ୍ରଶାନ୍ତି ନିଳୟମ ପୁଟ୍ଟପର୍ତ୍ତିରୁ ବାହାରିଥିବା ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ରଥକୁ ରାଇରଙ୍ଗପୁର ସହରରେ ଭବ୍ୟ ସ୍ଵାଗତ କରାଯାଇଥିଲା। ପବିତ୍ର ଗୁରୁ ପୂର୍ଣ୍ଣିମାଠାରୁ ଏହି ରଥ ଭାରତ ଭ୍ରମଣରେ ବାହାରି ରାଇରଙ୍ଗପୁରରେ ପହଞ୍ଚିଥିଲା। ଏହି ଅବସରରେ ରାଇରଙ୍ଗପୁରସ୍ଥ ଜଗନ୍ନାଥ ମନ୍ଦିରରେ ଶ୍ରୀ ସତ୍ୟସାଇ ନିର୍ମଳ ଝରର ଶୁଭ ଉଦ୍ଘାଟନ ସତ୍ୟସାଇ କମିଟିର ମୁଖ୍ୟ ବିଶ୍ୱରଞ୍ଜନ ସାହୁଙ୍କ କରକମଳରେ କରାଯାଇଥିଲା। ରାଇରଙ୍ଗପୁର ସହରର ସମସ୍ତ ୱାର୍ଡରେ ଏହି ଦିବ୍ୟ ପାଦୁକା ରଥକୁ ବୁଲାଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେଇଥିଲେ। ଭକ୍ତ କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟସାଇ ସମିତିର ଆବାହକ ଅଶୋକ ପ୍ରଜାପତି, ଧରଣୀଧର, ରବୀନ୍ଦ୍ର, ରସାନନ୍ଦ ଲେଙ୍କା, ପ୍ରଭାକର, ଦେବଦତ୍ତ, କାହ୍ନୁ, ଲୁଲୁ, ଶୁଭମ ପ୍ରମୁଖ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ।
ପାଦୁକା ଯାତ୍ରା ଏହା ଏପ୍ରିଲ 24 ତାରିଖରୁ ପୁଟ୍ଟପର୍ତ୍ତିରୁ ଆସି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ନଭେମ୍ବର 6 ତାରିଖ ଦିନ ମଙ୍ଗଳପୁର ସମିତିରୁ ପଶି ଚିତ୍ରଡ଼ା, ବୈଶିଙ୍ଗା, ବେତନଟି, ଉଦଳା, ଖୁଣ୍ଟା, ବାରିପଦା, ବାଙ୍ଗରିପୋଷି, ବମ୍ବେ ଛକ, ବିଷଇ ହେଇକି ରାଇରଙ୍ଗପୁରରେ ପହଞ୍ଚି। ଆଜି ରାଇରଙ୍ଗପୁରର 2 ଦିନ ସବୁ ଗାଁ ଗାଁ ଭିତରକୁ ଭଗବାନ ଯାଇକି ଦିବ୍ୟ ଦର୍ଶନ ଦଉଛନ୍ତି। ସେହି ଅବସରରେ ଆଜି ପ୍ରଭୁ ଜଗନ୍ନାଥ ମନ୍ଦିରରେ ଆମେ ଗୋଟେ ନିର୍ମଳ ଝର ପ୍ରକଳ୍ପ ପ୍ରତିଷ୍ଠା କଲୁ। ଏହା ଜଗନ୍ନାଥ ମନ୍ଦିର ରାଇରଙ୍ଗପୁର ସେବା ସମିତି ତା ଦେଖଣାଶୁଣା କରିବେ। ତେଣୁ ଭଗବାନଙ୍କ ଏହି ପାଦୁକା ଯାତ୍ରା ଓଡ଼ିଶା ସାରା 2.5 ବର୍ଷ 2025 ମସିହାରେ ଭୁବନେଶ୍ୱର ଥିବା ସାଇ ଜନନୀରେ ପ୍ରତିଷ୍ଠା କରାଯିବ। ତେଣୁ ଏ 2.5 ବର୍ଷ ଧରି ପ୍ରତି ଓଡ଼ିଶାର କଣ କଣ ଗାଁ ଗଣ୍ଡା ସବୁ ବାଟେ ଭଗବାନ ଦିବ୍ୟ ଦର୍ଶନ ଦେଇ।
ଉପସ୍ଥିତ ଜିଲ୍ଲା ସଭାପତି ବାପି ଭାଇ, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଭାଇ ଭଉଣୀ, ମା ମାଉସୀ, କୁନି କୁନି ପିଲାମାନେ, ସମସ୍ତଙ୍କୁ ସପ୍ରମ ସାଇରାମ। ଭଗବାନଙ୍କର ଅପାର କରୁଣାରୁ ଆଜି ଏହି ଜିଲ୍ଲାରେ ଦିବ୍ୟ ପାଦୁକା ଯାତ୍ରା ଚାଲୁ ରହିଛି ଏବଂ ଆଜି ଶ୍ରୀ ସତ୍ୟସାଇ ନିର୍ମଳ ଝରର ଶୁଭ ଉଦ୍ଘାଟନ ହୋଇଛି। ଭଗବାନ ବାବା ଯେତେବେଳେ ଛୋଟ ଅବସ୍ଥାରେ ଥିଲେ, ତାଙ୍କ ମା ତାଙ୍କୁ ତିନୋଟି କଥା କହିଥିଲେ। ଗୋଟିଏ ପ୍ରଥମ କଥା ହେଉଛି, ଏଇ ଗାଁରେ ପିଲାମାନେ ପାଠ ପଢ଼ିବାକୁ ଅସୁବିଧାରେ ହେଉଛନ୍ତି, ଗୋଟେ ଚାଟଶାଳୀ ଖୋଲିବା ପାଇଁ ଭଗବାନ କେଜିରୁ ପିଜି ପର୍ଯ୍ୟନ୍ତ ଖୋଲିଦେଲେ। ଦ୍ୱିତୀୟ କଥା ହେଉଛି, ଏଇ ଗାଁର ସ୍ତ୍ରୀ ଲୋକ, ମା କହୁଥିଲେ ଏଇ ଗାଁର ସ୍ତ୍ରୀ ଲୋକମାନେ ପ୍ରଜନନ କରିବାରେ ଅସୁବିଧା ହେଉଛି, ଏଇ ଗାଁରେ ଗୋଟେ ହସ୍ପିଟାଲ ଦରକାର ହେଉଛି। ମାଙ୍କ କଥା ରଖି ବାବା ଜେନେରାଲ ହସ୍ପିଟାଲ ସୁପର ହସ୍ପିଟାଲ ଖୋଲିଲେ। ଏବଂ ତୃତୀୟ କଥା ଥିଲା, ଏଇ ଗାଁର ଲୋକମାନେ ପାଣି ପିଇ ପାରୁନାହାନ୍ତି, ତୁ ସବୁଦିନରେ ସନ୍ଧ୍ୟାରେ ପାଣି ଆଣିଦେଇ ତୋ କାନ୍ଧ ଭେଣ୍ଡି ହେଇଗଲାଣି, ତେଣୁ ଏଇ ଗାଁରେ ଲୋକମାନେ କେମିତି ପାଣି ପାନୀୟ ଜଳ ପାଇବେ ତା ପାଇଁ ଟିକେ ଚିନ୍ତା କରିବୁ। ଭଗବାନ କର୍ଣ୍ଣାଟକ, ଆନ୍ଧ୍ର, ତାମିଲନାଡୁ ସବୁଆଡ଼େ ଶ୍ରୀ ସତ୍ୟସାଇ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଖୋଲିଦେଲେ ଏବଂ ଆଜି ଦେଖନ୍ତୁ ସାରା ଓଡ଼ିଶାରେ ମଧ୍ୟ ଶ୍ରୀ ସତ୍ୟସାଇ ନିର୍ମଳ ଜଳର ପାଣି ସମସ୍ତେ ପିଇ ଶାନ୍ତିରେ ଅଛନ୍ତି। ଭଗବାନଙ୍କର ଯାହା ସଂକଳ୍ପ ଥିଲା ସାରା ବିଶ୍ୱରେ ମଧ୍ୟ ତାହା କରିକି ଭଗବାନ ଦେଖିବେ, ସତ୍ୟସାଇ ଅର୍ଗାନାଇଜେସନ କରିବ ମଧ୍ୟ। ସାଇରାମ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.